ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। 19 ତାରିଖରୁ ଆରମ୍ଭ ହୋଇ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ତାଣ୍ଡବ ରଚିଥିବା ବାତ୍ୟା ଅମ୍ଫାନ ବହୁ କ୍ଷୟକ୍ଷତି କରି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଛି। ଭଦ୍ରକ ପ୍ରଶାସନର ସମସ୍ତ ପଦକ୍ଷେପ ସତ୍ତ୍ୱେ ଜିଲ୍ଲାରେ ଅମ୍ଫାନ ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ। ସୂଚନା ଅନୁଯାୟୀ, ବାତ୍ୟା ଅମ୍ଫାନ କରିଥିବା କ୍ଷୟକ୍ଷତି ବେଳେ ସର୍ବାଧିକ କ୍ଷତିଗ୍ରସ୍ତ ଧାମରା ଅଞ୍ଚଳକୁ ଆଜି ଜିଲ୍ଲାପାଳ ଡକ୍ଟର ଦାସ ଅନୁଧ୍ୟାନ ପାଇଁ ଯାଇଥିବା ବେଳେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଆଲୋଚନା କରିଛନ୍ତି। ବାତ୍ୟା ଅମ୍ଫାନ ଧାମରା ଚାନ୍ଦବାଲି ଉପକୂଳ ଦେଇ ଅତିକ୍ରମ କରିଥିବାରୁ ଏହାର ପ୍ରଭାବରେ ଜିଲ୍ଲାର Chandbali block, Chandbali NAC, Basudevpur block, Basudevpur ପୌରପାଳିକା ଏବଂ ତିହିଡ଼ି ବ୍ଲକ ଅଞ୍ଚଳରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ଅଞ୍ଚଳ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ସହିତ କଚ୍ଚା ଘରେ, ଚାଳ ଘରେ, କୁଡ଼ିଆ ଘରେ ବସବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟମାନଙ୍କରେ ରଖାଯାଇଥିବାରୁ କୌଣସି ଜୀବନ ହାନି ଘଟିନାହିଁ। ପରନ୍ତୁ କେତେକ ଘର ଉପରେ ଗଛ ପଡ଼ି ଭାଙ୍ଗିଥିବା ବେଳେ ବର୍ଷା ପବନ ଯୋଗୁଁ କେତେକଙ୍କ ଘରର ଚାଳ ଛପର ଆଦି ଉଡ଼ିଯାଇ ନଷ୍ଟ ହୋଇଛି। ଅନ୍ୟପକ୍ଷରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ବିଦ୍ୟୁତ୍ ବିଭାଗର ବ୍ୟାପକ କ୍ଷତି ଘଟିଛି। ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ବେଳେ ଟ୍ରାନ୍ସଫର୍ମର ଭାଙ୍ଗି ଓଲଟି ପଡ଼ିଛି। ବହୁ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। ସେସବୁକୁ ସ୍ୱାଭାବିକ କରାଯିବା ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୃକ୍ତ ବିଭାଗୀୟ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଓ ଘର ଉପରେ ପଡ଼ିଥିବା ଗଛଗୁଡ଼ିକ ବିପଜ୍ଜନକ ସ୍ଥିତିରେ ଥିବାବେଳେ ସେଗୁଡ଼ିକୁ ରାସ୍ତାରୁ ହଟାଇବା ଏବଂ ଘରମାନଙ୍କ ଉପରୁ ନିରାପଦରେ ବାହାର କରିବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଦିନରାତି କଠିନ ପରିଶ୍ରମ କରି ଅନେକାଂଶରେ ସ୍ୱାଭାବିକ କରାଇ ପାରିଛନ୍ତି। ତେବେ ରାତି ସୁଦ୍ଧା 90 ଭାଗ ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବାକୁ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଗୁରୁତ୍ୱ ଦେଇଛନ୍ତି। ଏହା ବ୍ୟତୀତ ସ୍ଥାନୀୟ ତହସିଲଦାର, ବିଡିଓମାନଙ୍କୁ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ସେମାନଙ୍କୁ ନିଜ ନିଜ ଘରକୁ ଫେରାଇ ନିଆଯାଇଛି। ଖରିଫ ଋତୁରେ ହୋଇଥିବା ଚାଷର କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମୁଖ୍ୟତଃ 4ଟି ସହରାଞ୍ଚଳରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇସାରିଥିବା ବେଳେ ଗ୍ରାମାଞ୍ଚଳର ବାକି 10 ଭାଗ କାର୍ଯ୍ୟ ଆସନ୍ତାକାଲି ସୁଦ୍ଧା ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଶୀଘ୍ର ସମ୍ଭବ ଲୋକମାନଙ୍କ କ୍ଷତିରେ ଯେତେ ଶୀଘ୍ର ସମ୍ଭବ ଲୋକମାନଙ୍କ ଭିତରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ଓ କ୍ଷୟକ୍ଷତିରେ ଆକଳନ ପାଇଁ ପ୍ରଚେଷ୍ଟା ଜାରି ରଖିଛି।
ବା ବହୁତ ଜାଗାରେ ଗଛ ପଡ଼ିଯିବାରୁ ସେଗୁଡ଼ାକ ସବୁ ମଧ୍ୟ ଡ୍ୟାମେଜ୍ ହେଇଛି। ସେ କାମ ସମସ୍ତ ରେଷ୍ଟୋରେସନ୍ କାମ ଚାଲିଛି। ଆଜି ସନ୍ଧ୍ୟା ନହେଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା 75% ଏରିଆରେ ପଳେଇ ଆସିବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ଚେଷ୍ଟା କରୁଛୁ 100% ପାୱାର ରେଷ୍ଟୋରେସନ୍ କରିଦେବା ପାଇଁକି। ଆମର ପ୍ରାୟ ଅଲମୋଷ୍ଟ 90%ର ଚାଲିଛି। ଅର୍ବାନ୍ ଏରିଆର ଯେଉଁ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଅଛି, ସେ ସମସ୍ତ ଚାଲିଛି। ଆସନ୍ତାକାଲି ଭିତରେ ପାୱାର ଷ୍ଟ୍ରକ୍ଚର ହେଇଗଲା ପରେ 100% ମଧ୍ୟ ସେଇଟା ଅପରେସନାଲାଇଜ୍ ହେଇଯିବ। ହାଉସ୍ ଡ୍ୟାମେଜ୍ର ଏନୁମରେସନ୍ ତହସିଲଦାରମାନଙ୍କୁ କୁହାହେଇଛି, ସେ ତାର ମଧ୍ୟ ଚାଲିଛି। 2-3 ଦିନ ଭିତରେ ତାର ମଧ୍ୟ ଚାଲି ଆସି ସରିଯିବ ରିପୋର୍ଟ। RI ଏବଂ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍, ଆମର ଯେଉଁ GPO ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ନେଇକି ଗୋଟେ ମିଳିତ ଟିମ୍ରେ ଗଠନ କରାହେଇଛି। ସେମାନେ ମଧ୍ୟ ତାର ଡିଟେଲ୍ ଏନୁମରେସନ୍ କରିକି ଆମକୁ 2 ଦିନ ଭିତରେ ଦାଖଲ କରିବେ। DD agriculture ମଧ୍ୟ କ୍ରପ୍ ଆସେସମେଣ୍ଟର ଚାଲିଛି, ସେଇଟା ମଧ୍ୟ 2-3 ଦିନ ଭିତରେ କ୍ରପ୍ ଆସେସମେଣ୍ଟ ମଧ୍ୟ 2-3 ଦିନ ଭିତରେ ଆମକୁ ରିପୋର୍ଟ ଆସିଯିବ।
ଟିକେ ମରିଛନ୍ତି କି ଆପଣଙ୍କ ଯେଉଁ ପିଲା ଯେଉଁ ମରିବା କଥା କହୁଛନ୍ତି, ସେ ମରିଛନ୍ତି ଛୋଟ ପିଲା?
କନଫର୍ମ ନୁହଁ, ତାର ଜଏଣ୍ଟ ଇନକ୍ୱାରି ହେଇଛି ଏବଂ ପୋଷ୍ଟମର୍ଟମ୍ ପାଇଁ ମଧ୍ୟ ପଠା ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ନିର୍ଦ୍ଦିଷ୍ଟ ମୃତ୍ୟୁର କାରଣ କ'ଣ ଅଛି ବୋଲି।
ରେଷ୍ଟୋରେସନ୍ କାମ କେତେ ଦିନ ଲାଗିବ? ଯେଉଁ ଇଲେକ୍ଟ୍ରିସିଟି
ଆସନ୍ତାକାଲି ସୁଦ୍ଧା ଆମେ ଚେଷ୍ଟା କରୁଛୁ ପାୱାର 100% ରେଷ୍ଟୋରେସନ୍ କରିବା ପାଇଁ।
ବ୍ଲକରେ, ବିଶେଷ କରି ସହରାଞ୍ଚଳ ତ ଅଛି, କେଉଁ କେଉଁ ବ୍ଲକରେ?
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ବାସୁଦେବପୁର, ଧାମରା ଅର୍ବାନ୍ ଏରିଆର ଯେତିକି ଅଛି ସବୁ ଅର୍ବାନ୍ ଏରିଆର ରେଷ୍ଟୋରେସନ୍ ହେଇଯାଇଛି। ଗାଁ ଗଣ୍ଡାରେ ମଧ୍ୟ ରେଷ୍ଟୋରେସନ୍ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା 90% ଆମର ହେଇଯିବ। ବାକି ଯେଉଁ 10% ଥିବ ଆସନ୍ତାକାଲି ଫୋନ୍ ସୁଦ୍ଧା ହେଇଯିବ।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।